ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ। ମୃତ ବ୍ୟକ୍ତିଙ୍କୁ ବଞ୍ଚେଇବାକୁ ଚାଲିଛି ପ୍ରୟାସ। ବଞ୍ଚେଇ ଦେବେ ଦେବାଧିଦେବ ମହାଦେବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁରରେ ଅନ୍ଧବିଶ୍ୱାସର ନଗ୍ନ ନମୁନା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଦ୍ୱାରା ମୃତ ଘୋଷିତ ଜଣେ ମହିଳାଙ୍କୁ ଜୀବନଦାନ ଦେବାକୁ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ମୃତକଙ୍କ ଶବ ରଖିବା, ପୂଜା କରାଯିବା ଏବଂ ଅଧିଆ ପଡ଼ିବା ଭଳି ଘଟଣା ସାମ୍ନାକୁ ଆସିଛି। ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଶବକୁ ଘରକୁ ପଠାଇବାର ବ୍ୟବସ୍ଥା କରିଥିଲା। ଅନ୍ୟପକ୍ଷରେ ଅଧିଆ ପଡ଼ିଥିବା ମହିଳା ଜଣକ ବିରକ୍ତି ପ୍ରକାଶ କରିବା ସହ କାଲି ଜଣଙ୍କର ଜୀବନ ବଞ୍ଚାଇଥିବା ଦାବି କରିଥିଲେ। ତେବେ ଅନ୍ୟପକ୍ଷରେ କାହିଁକି ମୃତକଙ୍କୁ ନେଇଗଲେ ବୋଲି ବିରକ୍ତି ପ୍ରକାଶ ମଧ୍ୟ କରିଥିଲେ। ତେବେ ଏଭଳି ଘଟଣାକୁ ନେଇ ମନ୍ଦିର ପରିସରରେ ଲୋକଙ୍କର ଭିଡ଼ ଜମିଥିଲା। ଅନ୍ୟପକ୍ଷରେ ମନ୍ଦିର ପରିସରରେ ଶବ ରଖିବା ଘଟଣାକୁ ନେଇ ମନ୍ଦିରରେ ମାର୍ଜନା କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଫକୀରପୁର ବଙ୍ଗାଳୀ ସାହିର ସୁଦାମ ଚରଣ ଦାସଙ୍କ ସ୍ତ୍ରୀ ସସ୍ମିତା ଦାସ ବୁଧବାର ବିଳମ୍ବିତ ରାତିରେ ହୃଦଘାତରେ ଶିକାର ହୋଇଥିଲେ। ପରିବାର ପକ୍ଷରୁ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।